This camera. Kindly look.
ଆଜି ଯଦି ଜୟ ମହାବୀର ସେବା ସମିତି ଆଗକୁ ବଢିଛି, ଲାଇଫ ନା କିଛି କଣ କହିବି, ସବୁ ଖାଇକି।
ସମସ୍ତେ ଜାଣିଛନ୍ତି ମୁଁ ଆସି କୋଉଠି ଅଛି। ଜୟ ମହାବୀର ସେବା ସଂସ୍ଥା ପାଖରେ ଅଛି, ଯୋଉଠି ମୁଁ ସବୁବେଳେ କହିଛି ଯେ ସେମାନେ ମାନବ ସେବା କେବେ କରୁନାହାନ୍ତି, ସେମାନେ ମାଧବ ସେବା କରୁଛନ୍ତି, ଯୋଉଟାକି ଭଗବାନ ଡାଇରେକ୍ଟ ଭଗବାନ ଶୁଣୁଛନ୍ତି। କାରଣ ସେ ଦିନ ରାତି ଏକ କରିଦଉଛନ୍ତି। ଯେତେବେଳେ ଶୀତରେ ଆମେ ଘୋଡ଼ିଇ କମ୍ବଳ ଘୋଡ଼ିଇ ଘରେ ବସେ, ସେତେବେଳେ ହାଡ଼ ଭଙ୍ଗା ଶୀତରେ ସେମାନେ ଯାଇ କମ୍ବଳ ବାଣ୍ଟୁଛନ୍ତି କି ଭୋକିଲାର ପେଟ ବୁଝୁଛନ୍ତି। ତ ସେଇ ସଂସ୍ଥାରେ ମତେ ଆଜି ଡାକିଛନ୍ତି। ତ ଆପଣ କଣ କହିବେ କୁହନ୍ତୁ।
ଆମେ କିଛି କର୍ମ କରିକି କହିବୁନୁ, ଆପଣମାନେ ଯାହା ଦେଖୁଛନ୍ତି ସେଇଆ ହିଁ କୁହନ୍ତୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଫେସବୁକ୍ ପେଜ୍, ମୋ ଇନଷ୍ଟାଗ୍ରାମକୁ ଯଦି ଫଲୋ କରୁନାହାନ୍ତି, ତେବେ ମୋ ଫେସବୁକ୍ ପେଜ୍ ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି, ମୋ ଇନଷ୍ଟାଗ୍ରାମ ଆଇଡ଼ି ନାଁ ହେଉଛି ସଂଘମିତ୍ରା 4। ଜଲ୍ଦି ଟିକେ ଫଲୋ କରିଦିଅନ୍ତୁ, ଯେଉଁଟା ମୋ ପାଇଁ ନିହାତି ଜରୁରୀ। ତ ଆଜି ଦେଖୁଛନ୍ତି ମୁଁ ବାହାରିଲିଣି, ରେଡ଼ି ହେଇଗଲିଣି। ମୁଁ, ରୁଦ୍ର, କ୍ରିଷ୍ଣା, ଆମେ ସବୁ ରେଡ଼ି ହେଇଗଲୁଣି, ଗୋଟେ ଜାଗାକୁ ଯିବୁ। ଆଉ ମୁଁ ସେ ଜାଗାରେ ପହଞ୍ଚିକି ଆପଣଙ୍କୁ ଜଣେଇବି। ମୁଁ ଏଇ କଟକର ଚୌଦ୍ୱାର ଯାଉଛି, ଆଗ୍ରାହାଟ। କିନ୍ତୁ ମୁଁ ସେଠି କାହିଁକି ଯାଉଛି, ଆଗ୍ରାହାଟ କାହିଁକି ଯାଉଛି, ଆଉ କ'ଣ ପାଇଁ, କିଏ ଡାକିଛନ୍ତି, କ'ଣ କରିଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆଉ ସେଥି ପର୍ଯ୍ୟନ୍ତ ଆପଣ ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆଉ ଆମେ ଅଟୋ ଆସିଯିବ ଏବେ ବନ୍ଧ ଉପରକୁ, ତ ମୁଁ ସେଠିକି ଯାଉଛି। ହଁ, ଆଉ ଗୋଟେ କଥା, ଆପଣମାନେ ମୁଁ ଯେଉଁ ଯାଇଥିଲି ଢେଙ୍କାନାଳ, ସେଥିରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଛୋଟ ଏକ ପ୍ରୟାସ, ଏମିତି ଗୋଟେ ସଂସ୍ଥା ବା ସେବା କର୍ମୀ ବା ସୋସିଆଲ ୱାର୍କର୍ସ ମାନେ, ଯେଉଁମାନେ ଦିନ ରାତି ଏକ କରିକି ସେମାନେ ନିଜର କାମ କରିଚାଲିଛନ୍ତି। ଆଉ ଛୋଟ ଏକ ପ୍ରୟାସକୁ ମୁଁ ଏଇ ଭିଡ଼ିଓ ଦ୍ୱାରା ବହୁତ ସାରା ଧନ୍ୟବାଦ ଦେବି। ସେ ଭିଡ଼ିଓରେ ମୁଁ କହିପାରିନଥିଲି ଏଇଥିଲାଗି, କାରଣ ମୁଁ ସେଠି କଣ୍ଟିନ୍ୟୁ ଭିଡ଼ିଓ କରୁଥିଲି। ତ ଛୋଟ ଏକ ପ୍ରୟାସକୁ ମୁଁ ଗୋଟେ ବହୁତ ସାରା ଧନ୍ୟବାଦ ଆଉ ସାଲ୍ୟୁଟ୍ ବି ଦେଉଛି ଯେ ସେମାନେ ଏତେ ସୁନ୍ଦର କାମ ଆଉ ଦୁଃଖୀର ଦୁଃଖ ବୁଝୁଛନ୍ତି, ଯେଉଁଟା ନିହାତି ଆଜିକାଲି ଦୁନିଆରେ ଦରକାର। ଆଉ ସମସ୍ତଙ୍କ ପାଖରେ ଏ ମନୋଭାବ ନାହିଁ। ସମସ୍ତେ ନିଜକୁ ଚିହ୍ନୁଛନ୍ତି, ନିଜ ପରିବାରକୁ ଦେଖୁଛନ୍ତି, ନିଜର ସ୍ୱାର୍ଥ ଦେଖୁଛନ୍ତି। ଏମିତିକି ପରିବାରରେ ମଧ୍ୟ କେହି କାହାକୁ ପଚାରୁନାହାନ୍ତି। କିନ୍ତୁ ଛୋଟ ଏକ ପ୍ରୟାସ ଏମିତି ଗୋଟେ ଗ୍ରୁପ୍ କରିଛନ୍ତି, ଯିଏକି ନିଜର ଭୋକ, ଶୋଷ, ସୁଖ ସବୁ ଭୁଲି ଯାଇଛନ୍ତି, ଦିନ ରାତି ଏକ କରିଛନ୍ତି। ଧନ୍ୟବାଦ ଦେଉଛି। ଆଉ ଆପଣମାନେ ବି ଏ ଭିଡ଼ିଓ ଦ୍ୱାରା ଏ ମା ତରଫରୁ ଆଉ ଆପଣମାନଙ୍କ ତରଫରୁ ସମସ୍ତେ ଛୋଟ ଏକ ପ୍ରୟାସକୁ ବହୁତ ସାରା ଧନ୍ୟବାଦ ଦେବେ। ଆଗକୁ ତ ମୁଁ ତାଲଚେର ଯିବି, ତାଲଚେର ଯିବାର ଅଛି 19 ତାରିଖ। ମୁଁ 19 ତାରିଖ ତାଲଚେର ଯାଉଛି ଆଉ ମୁଁ ସେତେବେଳକୁ ଆପଣମାନଙ୍କୁ ଜଣେଇବି। ତ ଆସନ୍ତୁ ଏବେ ଯିବା ଆଗ୍ରାହାଟ, କଟକ ଚୌଦ୍ୱାରର ଆଗ୍ରାହାଟ। ମୁଁ କାହିଁକି ଯାଉଛି ସେଇଠି ଆପଣଙ୍କୁ ଜଣେଇବି। ବାହାରିଲୁଣି, ଏଇଠି କ୍ରିଷ୍ଣା ଯାଉଛି ମୋ ସାଙ୍ଗରେ, ଆଉ ଆଗରେ ରୁଦ୍ର ଚାଲି ଯାଇଛି, ଯାଉଛି। ସିଏ ତ ଜାଣିଛନ୍ତି ଭିଡ଼ିଓରେ ଟିକେ ଆସେନି। ତ ଆମେ ମା ପୁଅ ପୁରା ସବୁବେଳେ ଭିଡ଼ିଓରେ ଆସୁ। ତ ଏଇଠି ଆମେ ବାହାରିଲୁଣି ଆଉ ଗଡ଼ା ପାଖରେ ଗାଡ଼ି ଅଛି। ତ ମୋ ଶାଢ଼ୀ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। କ୍ରିଷ୍ଣା, ଟିକେ ମୋ ପଛ ଲାଇନ୍ଟା ଦେଖେଇଦେଲି, ଦେଖାଯାଉଛି?
ହଁ।
ହଁ।
ହୁଁ।
କରିନଥିଲୁ କେତେ? ଆଚ୍ଛା, ତ ଦେଖନ୍ତୁ, ଦେଖିଲେ ଏ ବ୍ଲାଉଜ ଡିଜାଇନଟା ମୋ ଅପା କେମିତି ସବୁ ତିଆରି କରିଛି ବ୍ଲାଉଜ। ଆଉ ଏବେ ଆମେ ଯାଉଛୁ ମା ପୁଅ ମିଶିକି। ମୁଁ ବହୁତ ମୋଟା ହେଇଗଲିଣି ପୁଣି କ୍ରିଷ୍ଣା, ନା?
ହଁ, ଟିକେ ଟିକେ।
ଇସି, ଝଡ଼ିବାକୁ ପଡ଼ିବ ରେ। ଦେଖୁନୁ, କହିଦେ, ଜୟ ମହାବୀର ସେବା ସମିତି ପକ୍ଷରୁ ଆମେ ଆସିଛୁ। କହୁନୁ, ଆମେ ଆସିଛୁ ଜୟ ମହାବୀର ସେବା ସମିତି ପକ୍ଷରୁ। ସେମାନେ ଆମକୁ ଡାକିଛନ୍ତି। ସିଏ ଗୋଟେ ଏମିତି ଟ୍ରଷ୍ଟ ବା ସୋସିଆଲ ୱାର୍କର୍ସ ମାନେ, ଯେଉଁମାନେ ସବୁ ଜାଗାରେ ସବୁଠି। ଆଙ୍କ ସାଙ୍ଗରେ ମୁଁ ଜଡ଼ିତ ଏଇଠି ହେଇଛି। ମୋ ହଜବେଣ୍ଡଙ୍କର ଯେତେବେଳେ 11 ହେଇଥିଲା, 12 ପତ୍ର ଭୋଜି ହେଇଥିଲା, ସେତେବେଳେ ବହୁତ ସାରା ଖାଇବା ବଳିଥିଲା। ଆପଣମାନେ ଜାଣିଛନ୍ତି ଦୁଃଖରେ ଲୋକ ଆସିନଥିଲେ, ତ ତାଙ୍କ ସାଙ୍ଗସାଥି ବହୁତ ଖାଇବା ବଳିଥିଲା। ସେତେବେଳେ କିଏ ଆଙ୍କର ଜଣେ ସାଙ୍ଗ ଏଇ ଜୟ ମହାବୀରର ସେବା ସମିତିର ନମ୍ବର ଦେଇଥିଲା, ଆଉ ଏମାନେ ସମସ୍ତେ ଯାଇ ଆମ ପାଖରେ ପହଞ୍ଚିଥିଲେ ଆଉ ସେ ଖାଇବାକୁ ଆମେ ଦେଇ ଦେଇଥିଲୁ। ଆଉ ସିଏ ଆଣିକି ଗରିବମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ ସେ ଖାଇବା। ସେତେବେଳେ ଆମକୁ ଫଟୋ ବି ପଠାଇଥିଲେ। ତ ଏବେ ମୁଁ ଇନଷ୍ଟାଗ୍ରାମରେ ଜୟ ମହାବୀରର ଆମର ସିକନ ବାବୁ ଯିଏ ସିକନ ପ୍ରିନ୍ସ ଅଛନ୍ତି, ସିଏ ଏଥିରେ ଆମର ଇନଷ୍ଟାଗ୍ରାମରେ ଆପଣ ତାଙ୍କୁ ଫଲୋ କରି ଦେଖିପାରିବେ। ସିଏ ମୋତେ କହିଲେ, ଦିଦି ଆମେ ଏମିତି ଯାଇଥିଲୁ, ମୋତେ ଚିହ୍ନି ପାରିଲେ? ମୁଁ କହିଲି ନାଇଁ ନାଇଁ, ଏମିତି ଯାଇଥିଲୁ। ତାପରେ ପରିଚୟ ଦେଲେ। ପରିଚୟ ଦେଲା ପରେ କହିଲେ, ଦିଦି ଆମେ ଗୋଟେ ଏମିତି ପ୍ରୋଗ୍ରାମ୍ କରିଛୁ ଲିଜୁର ଗାର୍ଡ଼େନ୍ ଆଗ୍ରାହାଟରେ, ତ ଆପଣ ଆସିବେ। ତ ଆମେ ଆସି ପହଞ୍ଚିଲୁ। ଏଠି ସବୁ ରୋଷେଇ ହେଉଛି। ଆମକୁ ବହୁତ ଖୁସି ଲାଗିଲା, ଯାହା ହଉ ଆମକୁ ସେ ଚିହ୍ନିକି ଜାଣିକି ଆମକୁ ସେତିକି ସମ୍ମାନ ଦେଇଛନ୍ତି। ଜୟ ମହାବୀର ଫାଉଣ୍ଡେସନ୍ ସମସ୍ତଙ୍କୁ ହେଲ୍ପ କରନ୍ତି, ଯେଉଁ ଦୁଃଖୀ ଦରିଦ୍ର ଯିଏ ଯେଉଁଠି କାହାର ମେଡ଼ିକାଲ ଦରକାର, କାହାର ଖାଇବା ବଳିଗଲା, କେଉଁଠି କିଏ ଶୀତରେ ଥରୁଛନ୍ତି, ସବୁଠି ସେ ହେଲ୍ପ କରନ୍ତି। ତ ଆମେ ସେଇଠିକି ଆସିଛୁ, ଲିଜୁର ଗାର୍ଡ଼େନ୍, ଆଗ୍ରାହାଟ, କଟକ। ଦେଖନ୍ତୁ, ଲିଜୁର ଗାର୍ଡେନରେ ଆମେ ଏବେ ଅଛୁ। ଆଉ ଏଇଠି ଦେଖନ୍ତୁ କି ସୁନ୍ଦର ପାର୍କ, କେତେ ସୁନ୍ଦର ଏରିଆ, ବହୁତ ବଢ଼ିଆ। ମୁଁ କେବେ ଜାଣିନଥିଲି ଏମିତି ଆଗ୍ରାହାଟ, ଚୌଦ୍ୱାର ଆଗ୍ରାହାଟରେ ଏମିତି ଲିଜୁର ଗାର୍ଡେନ ଅଛି ବୋଲି। ଦେଖନ୍ତୁ କେତେ ସୁନ୍ଦର ପାର୍କ ସବୁ, ଆଉ ସବୁ ଜାଗାରେ ଭୋଜି ହେଉଛି, ପ୍ରତ୍ୟେକ ଜାଗାରେ ଭୋଜି ହେଉଛି। ଦେଖନ୍ତୁ ସବୁ ଜାଗାରେ ଏଠି ଭୋଜି ହେଉଛି, ସବୁ ଫିଷ୍ଟ କରୁଛନ୍ତି। କିନ୍ତୁ କୃଷ୍ଣା ଦୋଳି ଖେଳିଲାଣି। କୃଷ୍ଣା ଦୋଳି ଖେଳେ, ଦୋଳି ଖେଳେ। ଆରେ ବା ଫୁକା, ତୁ ଏଠି ଦୋଳିରେ ବସିବୁ ନାହିଁ, ଦୋଳି ଏଠି ଛିଡ଼ିଯିବ। ଫୁକା, ତୁ ଖେଳିବୁ। ଫୁକା ଏଠି ଖେଳିଲେ ଛିଡ଼ିଯିବ, ତୁ ବଡ଼ଟାରେ ଖେଳିବୁ।
ଦେଖନ୍ତୁ, ଆମ ମା ବି ଏଇଠି ଦୋଳି ଖେଳୁଛି।
ପଡ଼ିଯିବି ମୁଁ। ହଁ, ହେଇଗଲା ହେଇଗଲା। ଏଇ ଗୋଟାଏ ବନ୍ଦ କରିଦେବି, ଦେଇଦେବି। ତ ମୁଁ ଏବେ ଅଛି ଯୋଉ କହୁଥିଲି ଜୟ ମହାବୀର ସେବା ସଂଗଠନରେ ଅଛି। ତ ମୋ ସାଙ୍ଗରେ କିଏ ଅଛନ୍ତି ଦେଖନ୍ତୁ।
ନମସ୍କାର, ମୁଁ ଚିନୁ ସାହୁ, ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟ। କେଉଁଝର ହାଟଡ଼ିରୁ ମୁଁ ଆସିଛି। ଆଜି ଆମେ ଆସିଛୁ ମହାବୀର ସଂଗଠନର ବନ୍ଧୁ ମିଳନ ପ୍ରୋଗ୍ରାମରେ ସମସ୍ତେ ଆସିଛୁ। ମ୍ୟାଡ଼ାମଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା। ଆଉ ମ୍ୟାଡ଼ାମ, ଭଗବାନ ଡାକୁଛି, ମ୍ୟାଡ଼ାମଙ୍କ ଦୁଃଖ ସବୁ ଦୂରେଇ ଦିଅନ୍ତୁ।
ନମସ୍କାର, ମୁଁ ଜୟଦୁର୍ଗା ଟ୍ରଷ୍ଟ ଅଧ୍ୟକ୍ଷ ଡକ୍ଟର ସୁରେଶ୍ୱରୀ ସାଗରିକା ଜେନା। ଆଜି ବହୁତ ବଡ଼ ମହାନ ବ୍ୟକ୍ତିକି ଦର୍ଶନ ମିଳିଛି ଅପାଙ୍କର। ଆମର ଏତିକି ରିକ୍ୱେଷ୍ଟ ଯେ ତାଙ୍କୁ ମାନେ ଫଲୋ କରନ୍ତୁ, ସବସ୍କ୍ରାଇବ, ଆଉ ଅପାଙ୍କୁ ସପୋର୍ଟ କରନ୍ତୁ ସମସ୍ତେ।
ତମ ଚ୍ୟାନେଲ ନା ଟିକେ କୁହ।
ମୋ ଚ୍ୟାନେଲ ନାଁ ହେଉଛି ଚିନୁ ସାହୁ। ମୋ ୟୁଟ୍ୟୁବ ଚ୍ୟାନେଲ ନାଁ ଚିନୁ ସାହୁ।
ତାଙ୍କ ୟୁଟ୍ୟୁବ ଚ୍ୟାନେଲ, ଇନଷ୍ଟାଗ୍ରାମ ଦୁଇଟା ଯାକ ଚିନୁ ସାହୁ। ଆପଣମାନେ ତାଙ୍କୁ ଫଲୋ କରନ୍ତୁ, ଦେଖନ୍ତୁ। ନିଜ ଜୀବନକୁ ଉତ୍ସର୍ଗ କରି ସମସ୍ତେ ଆଜି ଏକଜୁଟ ହେଇଛନ୍ତି କେମିତି ଅନ୍ୟକୁ ହେଲ୍ପ କରିବେ। ତ ମୁଁ ଆଜି ଏଇଠି ଅଛି, ମୋତେ ବି ବହୁତ ଖୁସି ଲାଗିଛି। ମୁଁ ଏମାନଙ୍କୁ ମାନେ କେବେ ବି ଦେଖିନଥିଲି, ନା ଶୁଣେ ଜାଣେ, କିନ୍ତୁ ଆଜି ଦେଖା ହେଲା, ବହୁତ ଖୁସି ଲାଗିଲା।
ମୋଟା କଣ ସମସ୍ତଙ୍କୁ ରାଜା।
ମ୍ୟାଡ଼ାମଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମ୍ୟାଡ଼ାମକୁ ସପୋର୍ଟ କରନ୍ତୁ। ମୁଁ ଭଗବାନ ଡାକୁଛି ମ୍ୟାଡ଼ାମଙ୍କ ସବୁ ଦୁଃଖ ଦୂରେଇ ଯାଉ, ମୋ ଆଞ୍ଚଳରେ ସବୁ ତାଙ୍କ ଦୁଃଖ ପଳାଉ। ଭଗବାନ ଜଗନ୍ନାଥ ତାଙ୍କୁ ସବୁ ସଦାବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ତାଙ୍କ ପରିବାରକୁ ଖୁସିରେ ରଖନ୍ତୁ, ତାଙ୍କ ଦି ପୁଅଙ୍କୁ ଆୟୁଷ, ଦୀର୍ଘାୟୁ ଆୟୁଷ ଦୀର୍ଘାୟୁ କାମନା କରୁଛି। ସଦାବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଆୟୁଷ ସଦାବେଳେ ତୁମ ଉପରେ ଲାଗିଥାଉ, ତୁମର ସବୁ ଦୁଃଖ ଦୁର୍ଦ୍ଦଶା ସବୁବେଳେ ଦୂର ହେଇଯାଉ, ମୋ ଆଞ୍ଚଳରେ ସବୁ ପଳେଇ।
ଝିଅଙ୍କର ବି ଗୋଟେ ଚ୍ୟାନେଲ ଅଛି ଚିନୁ ସାହୁ, ଆପଣମାନେ ସର୍ଚ୍ଚ କରିବେ, ଦେଖିବେ ତାଙ୍କର କେତେ କାମ, କେତେ ସେ କରୁଛନ୍ତି ପରୋପକାର, ସେଥିରେ ବି ଆପଣମାନେ ଦେଖିପାରିବେ। ଚିନୁ ସାହୁ ଆପଣମାନେ ଦେଖନ୍ତୁ।
ଟ୍ରଷ୍ଟ ନା ଟିକେ ଅପା, ଟ୍ରଷ୍ଟ ନା?
ତ ହଁ, ଆମ ଟ୍ରଷ୍ଟ ନାଁ ହେଉଛି ଜୟ ଦୁର୍ଗା ଟ୍ରଷ୍ଟ ନା, ଜୟ ଦୁର୍ଗା ଟ୍ରଷ୍ଟ। ଆମର କୋଉଠି ସେଇଟା? ଭୁବନେଶ୍ୱର। ତ ଏମାନେ ବି ଦିନ ରାତି ଏକ କରିକି ପରୋପକାର କରୁଛନ୍ତି, ନିଜର ସବୁ ଭୁଲି ଯାଇକି ଅନ୍ୟମାନଙ୍କୁ ହେଲ୍ପ କରୁଛନ୍ତି। ଏଇଟା ହିଁ କୁହେ ମାନବ ସେବା ହିଁ ମାଧବ ସେବା। ଏମାନେ ମାଧବ ସେବା କରୁଛନ୍ତି।
ତ ସମସ୍ତେ ଆଶୀର୍ବାଦ କରନ୍ତୁ, ଯେମିତି ଆମେ ଗୋଟେ ସଂଗଠନ କରି ଅନ୍ୟମାନଙ୍କୁ ଆମେ ହେଲ୍ପ କରିପାରୁଛୁ, ସେମିତି ସମସ୍ତେ ଯୋଡ଼ି ହୁଅନ୍ତୁ ଆଉ ସମସ୍ତଙ୍କୁ ହେଲ୍ପ କରନ୍ତୁ। ଜୟ ଦୁର୍ଗା ଟ୍ରଷ୍ଟକୁ ସମସ୍ତେ ଦେଖନ୍ତୁ ଆଉ ଜାଣନ୍ତୁ।
ବୁଲି ଯାଅ, ପୁରା ଏମିତି ବୁଲ।
ସମସ୍ତେ ଗୋଟିଏ ପଟେ ରହିବେ, ଗୋଟିଏ ପଟେ ଫଟୋ ଉଠିବ। ଦାଦା, ଆପଣ ଏଇ ପଟକୁ ଆସନ୍ତୁ, ଫାଙ୍କା ଅଛି ଏଇ ପଟକୁ। ଦାଦା, ଆପଣ ଏଇ ପଟକୁ ଆସନ୍ତୁ, ସେଇପଟ ଫାଙ୍କା। ଏ ସମସ୍ତେ ସେଇପଟକୁ ଯାଆନ୍ତୁ, ଚାଲନ୍ତୁ, ଚାଲ। ପଛକୁ ପଛ ଲାଇନ୍ ହେଇକି, ଲାଇନ୍ ଷ୍ଟେପ୍ ବାଇ ଷ୍ଟେପ୍।
ରୁହ ଗୁଡୁ।
ଏ kindly look into this camera. Kindly look. ଆଜି ଯଦି ଜୟ ମହାବୀର ସେବା ସମିତି ଆଗକୁ ବଢିଛି, ମୋର ପୁତୁରା ସିକନ ପାଇଁ ଆଜି ବହୁତ ଆଗକୁ ବଢିଛି, ତା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ତମେ ଟିକେ ଖୁଆଇଦିଅ।
ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଆମ ଜୟ ମହାବୀର ସେବା ସମିତିର ଜୟ ମହାବୀର ସେବା ସମିତି ଯଦି ମଙ୍ଗ ହୁଏ, ତେବେ ଆମ ବାପୁ ଦାଦା ଆଉ ବାପୁ ଦାଦାଙ୍କ ସହଯୋଗରେ ଅନୁଷ୍ଠାନ ଆଜି ବହୁତ ବଡ଼ ଶାଖା ହେଇଛି। ଆଉ ଧନ୍ୟବାଦ ଦେବି ମୋ ସଦର ପିଲାଙ୍କ ପରିଶ୍ରମ, ଆଜି ଏଠି ଆମେ ପହଞ୍ଚିଛୁ। କିନ୍ତୁ ଆଜି ଗୋଟେ ବିଶେଷ ମୁହୂର୍ତ୍ତ, ଆଜି ଆମର ନୂତନ ସେକ୍ରେଟାରୀ ବଛା ହବ ଟୋଟାଲ ଅଲ୍ ଓଡ଼ିଶାର। ଶୁଭ ମୁହୂର୍ତ୍ତ, ଜଣଙ୍କ ନାଁ ବାହାରିବ ଅଛି, କିନ୍ତୁ କିଛି ମୁହୂର୍ତ୍ତ ପରେ ଆମ ନୂତନ ସେକ୍ରେଟାରୀ ଆଜିଠୁ ଆମର ଗୋଟେ କାର୍ଯ୍ୟକାରୀ ହବ। କିଛି ମଧ୍ୟ ଭିତରେ ଡକା ହବ ସେକ୍ରେଟାରୀ ଆମର। ଦାଦା, ଦାଦା।
ଲାଇଫ ନା କିଛି କଣ କହିବି, ସବୁ ଖାଇକି।
କୃଷ୍ଣା ଏଠି ଖାଉଛି, ଦେଖନ୍ତୁ, କୃଷ୍ଣା ଖାଉଛି। ମଟନ ବିରିୟାନୀ ହେଇଛି ତ ଏଠି ଖାଉଛି। ହାତ ଧୋଇ ସେଇ ଯୋଉ ଟ୍ୟାପଟା, ମୁଁ ଆଉ ଯିବି ଆଜ୍ଞା, ମୁଁ ଏକାଥରେ କହିଦେଇକି ଯିବି। ଏଇଠି ପାଣି ବୋତଲ ନାହିଁ। ଦେଖନ୍ତୁ, କୃଷ୍ଣା ଏଠି ଖାଉଛି, ସମସ୍ତେ ଖାଉଛନ୍ତି। କାଲି ଦେଖିବ ଭିଡିଓ 11ଟା ବେଳେ। ବହୁତ ଭଲ ଲାଗିଲା। ମହାବୀର ସେବା ସଂସ୍ଥା ବହୁତ ବଢିଆ କରୁଛନ୍ତି। ସମସ୍ତେ ଜାଣିଛନ୍ତି ମୁଁ ଆସି କୋଉଠି ଅଛି। ଜୟ ମହାବୀର ସେବା ସଂସ୍ଥା ପାଖରେ ଅଛି, ଯୋଉଠି ମୁଁ ସବୁବେଳେ କହିଛି ଯେ ସେମାନେ ମାନବ ସେବା କେବେ କରୁନାହାନ୍ତି, ସେମାନେ ମାଧବ ସେବା କରୁଛନ୍ତି, ଯୋଉଟା କି ଭଗବାନ ଡାଇରେକ୍ଟ ଭଗବାନ ଶୁଣୁଛନ୍ତି। କାରଣ ସେ ଦିନ ରାତି ଏକ କରିଦଉଛନ୍ତି। ଯେତେବେଳେ ଶୀତରେ ଆମେ ଘୋଡିଇ କମଳ ଘୋଡେଇ ଘରେ ବସେ, ସେତେବେଳେ ହାଡ଼ ଭଙ୍ଗା ଶୀତରେ ସେମାନେ ଯାଇ କମଳ ବାଣ୍ଟୁଛନ୍ତି କି ଭୋକିଲାର ପେଟ ବୁଝୁଛନ୍ତି। ତ ସେଇ ସଂସ୍ଥାରେ ମତେ ଆଜି ଡାକିଛନ୍ତି। ତ ଆପଣ କଣ କହିବେ କୁହନ୍ତୁ।
ଆମେ କିଛି କର୍ମ କରିକି କହିବୁନୁ, ଆପଣମାନେ ଯାହା ଦେଖୁଛନ୍ତି ସେଇଆ ହିଁ କୁହନ୍ତୁ।
ଶ୍ରୀକାନ୍ତ କଣ କୁହନ୍ତୁ?
ଆଉ ଯାହା ହଉ, ସମସ୍ତଙ୍କର ଗୁରୁଜନ ଏବଂ ସମସ୍ତଙ୍କ ସଦସ୍ୟଙ୍କର ସହଯୋଗରେ ଆଜି ଆମର 250 ସଦସ୍ୟଙ୍କ ଅନୁଦାନ ଏବଂ ସହଯୋଗରେ ଆଜିର ବନ୍ଧୁ ମିଳନ ଏକ ଦିଗନ୍ତ ଦେଖେଇଛି ଯେ ଜାତି ଧର୍ମ ଭେଦକୁ ବାଦ ଦେଇକି ଇଏ ଗୋଟେ ଓଡ଼ିଆର ପରିଚୟ ଏବଂ ଜୟ ମହାବୀର ସେବା ସମିତିର ନିଷ୍ଠାପର ସେବା କେବଳ ସାରା ଓଡ଼ିଶାର ନୁହେଁ, ସାରା ଇଣ୍ଡିଆରେ ବି ଗୋଟେ ପ୍ରଭାବ ପକାଇବ। ଜୟ ମହାବୀର ସେବା ସମିତି କେବଳ ବଳକା ଖାଦ୍ୟ ପାଇଁ ସାରା ଓଡ଼ିଶାର ଏକ ନାଁ କରିଛି। ଆଶା କରୁଛି ମୋ ଗୁରୁଜନ ମାନଙ୍କର ସପୋର୍ଟରେ ବଳକା ଖାଦ୍ୟ ଆଜ୍ଞା 1300ତମ ବଣ୍ଟନ କରାଯାଇଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ଏବଂ ଅପାଙ୍କ ସହଯୋଗରେ ଆଜି କାର୍ଯ୍ୟକ୍ରମଟା ଏକ
ବହୁତ ଆନନ୍ଦ ଲାଗୁଛି।
ମୁଁ ବି ଏଇ ଖାଦ୍ୟ ବଣ୍ଟନ, ମୋ ହଜବେଣ୍ଡଙ୍କ ବାର ପତ୍ରରେ ଯୋଉ ଖାଇବା ବଳିଥିଲା, ମୁଁ ସେଇଠୁ ସିକନକୁ ଚିହ୍ନିଥିଲି, ନହେଲେ ମୁଁ ଚିହ୍ନି ନଥିଲି। ଆଉ ମୁଁ ସେଇଥିରୁ ଜାଣିଲି ଯେ ଭୋକି ଖାଦ୍ୟ ଆମେ ଯୋଉ ଫୋପାଡ଼ି ଦଉଛେ, କାହା ପେଟକୁ ଗଲେ କିଛିଟା କାମରେ ଦବ, ଜଣେ ଶାନ୍ତିରେ ଶୋଇପାରିବ। ତ ସେଇଦିନ ଠାରୁ ମୁଁ ମହାବୀର ସେବା ସଂସ୍ଥା ସାଙ୍ଗରେ ଜଏଣ୍ଟ ହେଇଛି। ଆଉ ମୁଁ ବି ନିଜକୁ ଗର୍ବିତ ଅନୁଭବ କରୁଛି କି ଏମିତି ଗୋଟେ ଏତେ ବଡ଼ ସଂସ୍ଥା ସାଙ୍ଗରେ ମୁଁ ଜଡ଼ିତ ଅଛି। ତ ସମସ୍ତେ ଏଇ ୟୁଟ୍ୟୁବ ଜରିଆରେ, ମୋ କ୍ୟାନ୍ସର ଜର୍ଣ୍ଣି ଜରିଆରେ ସମସ୍ତେ ମହାବୀର ସଂସ୍ଥାକୁ ସମସ୍ତେ ଧନ୍ୟବାଦ।
ଆଉ ଗୋଟେ ଛୋଟ କଥା, ଆଜିଠାରୁ ଆମର କ୍ୟାନ୍ସର ରୋଗୀ ମାନଙ୍କ ପାଇଁ ଗୋଟେ ଅନୁଦାନ କଲେକ୍ସନ କରାଯିବ, ଯୋଉଟା ସମସ୍ତଙ୍କର ସହଯୋଗରେ କଲେକ୍ସନ କରାଯିବ। ବର୍ଷକୁ ଥରେ ସେ କଲେକ୍ସନର ଫଣ୍ଡଟା ଆମେ କ୍ୟାନ୍ସର ୱାର୍ଡରେ ଆଡମିନିଷ୍ଟ୍ରେଟରକୁ ହସ୍ତାନ୍ତର କରାଯିବ। ଏଇଟା ଗୋଟେ ଆଜିଠୁ ଆମେ ଶୁଭାରମ୍ଭ କରିଛୁ ଅପାଙ୍କ ମାଧ୍ୟମରୁ।
ବହୁତ ସାରା ଧନ୍ୟବାଦ, କାରଣ ଦୁନିଆରେ ଯଦି ଦୁଃଖ ଯନ୍ତ୍ରଣା କଷ୍ଟ ଥାଏ, ସେଇଟା ହଉଛି କ୍ୟାନ୍ସର, ଯୋଉଟା ଦୁଇ ଦୁଇ ଥର ମୁଁ ଭୋଗି ସାରିଲିଣି। ଆଉ ସେ କଷ୍ଟ ମୁଁ ଜାଣିଛି। ରାତି ପାଇଲେ କେମୋ ଦେବାକୁ ପଡିବ ଲକ୍ଷେ ଟଙ୍କା, ପାଖରେ 5 ପଇସା ନଥିବ, ସାମ୍ନାରେ ମୃତ୍ୟୁକୁ ସାମ୍ନା କରୁଥିବେ। ସିକନ ବାବୁ ଆଉ ଯୋଉ ମହାବୀର ସଂସ୍ଥା ଯୋଉଟା କରିছে ଯେ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ, ଏଇଟା ମାନେ ନିହାତି ଗୋଟେ ଜବରଦସ୍ତ କଥା। ତ ସମସ୍ତେ କୁହନ୍ତୁ ମହାବୀର ସଂସ୍ଥା ଏମିତି ଆଗକୁ ବଢୁ ଆଉ ଜୟ ମହାବୀର ସଂସ୍ଥା। ସମସ୍ତେ ଧନ୍ୟବାଦ ଦିଅନ୍ତୁ ସାର୍ଙ୍କୁ ଆଉ ସିକନ ବାବୁ।
ଜୟ ମହାବୀର।
ଜୟ ମହାବୀର।
ଜୟ ଶ୍ରୀରାମ।
ଦେଖନ୍ତୁ, ସମସ୍ତେ ଏଇଠି ଅଛନ୍ତି।